Macbeth is a play of unbridled ambition and regicide. Macbeth ଏକ ଲଗାମହୀନ ଅଭିଳାଷ ଓ ରାଜହତ୍ୟାର ଏକ ରକ୍ତରଞ୍ଜିତ ନାଟକ। Power has a price and it is paid in blood. କ୍ଷମତା ପାଇଁ ଅଶେଷ ମୂଲ୍ୟ ଦେବାକୁ ପଡ଼ିଛି ଓ ରକ୍ତ ବିନିମୟରେ ହିଁ କ୍ଷମତାକୁ ହାସଲ କରାହୋଇଛି। When ambition goes unrestrained without moral restrictions, destruction results. ଯେତେବେଳେ ଉଚ୍ଚାଭିଳାଷ ନୈତିକତା ବିବର୍ଜିତ ହୋଇ ବେଲଗାମ ହୋଇଯାଏ, ସେତେବେଳେ ବିନାଶ ସଂଗଠିତ ହୁଏ। Macbeth is a classic tale about an ambitious Scottish lord who seizes the throne with the help of his wife, Lady Macbeth. Macbeth ହେଉଛି ଜଣେ ଉଚ୍ଚାଭିଳାଷୀ ସ୍କଟିଶ ସମ୍ରାଟଙ୍କ ଉପରେ ପର୍ଯ୍ୟବସିତ ଏକ କ୍ଲାସିକ କାହାଣୀ, ଯିଏକି ତାଙ୍କ ପତ୍ନୀ ଲେଡି ମ୍ୟାକବେଥଙ୍କ ସାହାଯ୍ୟରେ ସିଂହାସନକୁ ଦଖଲ କରନ୍ତି। Macbeth is not naturally inclined to commit evil deeds, but he deeply desires power and the throne. His inordinate desire for power has a great price, and in the play it is paid in blood. Macbeth ସ୍ୱାଭାବିକ ଭାବରେ ମନ୍ଦ କାର୍ଯ୍ୟ କରିବାକୁ ଇଚ୍ଛୁକ ନୁହନ୍ତି, କିନ୍ତୁ କ୍ଷମତା ଓ ସିଂହାସନ ପ୍ରତି ସେ ପୋଷଣ କରନ୍ତି ଗଭୀର ଆକର୍ଷଣ। କ୍ଷମତା ପାଇଁ ତାଙ୍କର ଏତାଦୃଶ ଆକର୍ଷଣ ସକାଶେ ତାଙ୍କୁ ଅନେକ ମୂଲ୍ୟ ଦେବାକୁ ପଡ଼ିଛି ଓ ଏହି ନାଟକରେ ସେହି ମୂଲ୍ୟ ରକ୍ତକୁ ବିସର୍ଜନ କରି ଦିଆହୋଇଛି। Macbeth tells the story of a brave Scottish general who receives a prophecy from a trio of sinister witches that one day he will become king of Scotland. Macbeth ନାଟକ ଜଣେ ସାହସୀ ସ୍କଟିଶ ଜେନେରାଲଙ୍କର କାହାଣୀକୁ ଚିତ୍ରଣ କରେ, ଯିଏ ତିନି ଜଣ ଦୁଷ୍ଟ ଡାହାଣୀଙ୍କ ଠାରୁ ଭବିଷ୍ୟତବାଣୀ ପ୍ରାପ୍ତ କରନ୍ତି ଯେ ଦିନେ ସେ ସ୍କଟଲାଣ୍ଡର ରାଜା ହେବେ। Consumed with ambitious thoughts and spurred to action by his wife, Macbeth murders King Duncan and seizes the throne for himself. ତୀବ୍ର ଉଚ୍ଚାଭିଳାଷ ଦ୍ୱାରା ଗ୍ରସିତ ହୋଇ ଏବଂ ପତ୍ନୀଙ୍କ ପ୍ରରୋଚନାରେ ଚାଳିତ ହୋଇ ମ୍ୟାକବେଥ ବିବେକହୀନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବସନ୍ତି ଓ ସେ ରାଜା ଡଙ୍କାନଙ୍କୁ ହତ୍ୟା କରି ସିଂହାସନରେ ନିଜକୁ ଆରୂଢ଼ କରନ୍ତି। He begins his reign haunted by guilt and fear, and he soon becomes a tyrannical ruler. ତାଙ୍କର ରାଜତ୍ୱର ପ୍ରାରମ୍ଭ ହୁଏ ଆତ୍ମଗ୍ଲାନି ଓ ଭୟ ମଧ୍ୟରେ ଓ ଶୀଘ୍ର ସେ ଜଣେ ଅତ୍ୟାଚାରୀ ଶାସକରେ ରୂପାନ୍ତରିତ ହୁଅନ୍ତି। His guilt and his paranoid mental state now force him to commit more and more murders to protect himself from enmity and suspicion. ତାଙ୍କର ଗ୍ଲାନିବୋଧ ଓ ବିପର୍ଯ୍ୟସ୍ତ ମାନସିକ ଭାରସାମ୍ୟ ତାଙ୍କୁ ଏଣିକି ବାଧ୍ୟ କରେ ଅଧିକରୁ ଅଧିକ ହତ୍ୟା କରିବାକୁ, ସେ ଯେପରିକି ନିଜକୁ ସୁରକ୍ଷିତ କରିପାରିବେ ନିଜ ପ୍ରତି ବୃଦ୍ଧି ପାଉଥିବା ଶତ୍ରୁତା ଓ ସନ୍ଦେହରୁ। Macbeth's insecurities, his guilt complex and fear for punishment result in the murder of Banquo, Macduff's wife and children in a series of heinous crimes. Macbeth ନିଜର ଅସୁରକ୍ଷା ମନୋଭାବ, ଗ୍ଲାନିବୋଧ ଏବଂ ଦଣ୍ଡ ପ୍ରତି ଭୟ ଯୋଗୁଁ ବାଙ୍କୋ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ହୁଅନ୍ତି। ପୁଣି ମ୍ୟାକଡଫଙ୍କର ପତ୍ନୀ ଓ ଶିଶୁମାନଙ୍କୁ ହତ୍ୟା କରିବା ପରି ଘୃଣ୍ୟ ଅପରାଧରେ ସାମିଲ ହୁଅନ୍ତି। The bloodbath and consequent civil war rapidly take Macbeth and Lady Macbeth into the realms of madness and death. ଏହି ରକ୍ତର ହୋରି ଖେଳ ଓ ଆସନ୍ନ ଗୃହଯୁଦ୍ଧ ଦ୍ରୁତ ଗତିରେ ମାକବେଥ ଏବଂ ଲେଡି ମାକବେଥକୁ ପାଗଳାମି ଓ ମୃତ୍ୟୁର ପରିସର ଭିତରକୁ ଟାଣି ନେଇଯାଏ। Shakespeare's Macbeth is a play with a difference. This is the only play where he has introduced the witches. It is the only play where a hero turns into a villain. It is the only play in which poetic justice is meted out. ସେକ୍ସପିୟରଙ୍କ ମ୍ୟାକବେଥ ଏକ ଭିନ୍ନ ସ୍ୱାଦର ନାଟକ। ଏହା ହେଉଛି ଏକମାତ୍ର ନାଟକ ଯେଉଁଠାରେ ସେ ଡାହାଣୀମାନଙ୍କୁ ସାମିଲ କରାଇଛନ୍ତି। ଏହା ହେଉଛି ଏକମାତ୍ର ନାଟକ ଯେଉଁଠାରେ ନାୟକ ଏକ ଖଳନାୟକରେ ରୂପାନ୍ତରିତ ହୁଅନ୍ତି। ଏହା ହେଉଛି ଏକମାତ୍ର ନାଟକ ଯେଉଁଥିରେ ଧର୍ମର ବିଜୟ ଓ ପାପର କ୍ଷୟ ପ୍ରତିପାଦିତ ହୋଇପାରିଛି। Temptation begets sin, and sin begets unresolved inner conflicts. Out of unresolved inner conflicts, there comes a series of irrational behaviors that finally meets an inevitable punishment.
ପ୍ରଲୋଭନ ପାପ ସୃଷ୍ଟି କରେ ଏବଂ ପାପ ଅନେକ ଅସମାହିତ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ ସୃଷ୍ଟି କରେ। ଅସମାହିତ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱରୁ ଜାତ ହୁଏ ଅଯୌକ୍ତିକ ଓ ବିବେକଶୂନ୍ୟ ଆଚରଣମାନ, ଯାହା ଶେଷରେ ଏକ ଅନିବାର୍ଯ୍ୟ ଦ୍ୱନ୍ଦ୍ୱକୁ ଆମନ୍ତ୍ରଣ
ପିଲାମାନେ, ସ୍କଟଲ୍ୟାଣ୍ଡର ରାଜା ଡନକାନଙ୍କ ସେନାପତି ହେଉଛନ୍ତି ମ୍ୟାକବେଥ୍। ଥରେ ଗୋଟିଏ ବିଦ୍ରୋହ ଦମନ କରି ସେ ନିଜ ସହଚର ବାଙ୍କୋଙ୍କ ସହ ଫେରୁଛନ୍ତି। ଗୋଟିଏ ବୁଦୁବୁଦିଆ ଜଙ୍ଗଲ ଭିତରେ ତିନୋଟି ୱିଚ୍ ଦେଖାଗଲେ ବା ଡାକିନୀ ବା ଯୋଗିନୀ ଯେଉଁଟା ଆମେ କହୁଛନ୍ତି, ଦେଖାଦେଲେ। ସେମାନେ ଏ ଦୁହିଁଙ୍କ ସମ୍ପର୍କରେ କେତୋଟି ଭବିଷ୍ୟତ ବାଣୀ କରି କୁଆଡ଼େ ଉଭାଇଗଲେ ବା ଛପିଗଲେ, ଅଦୃଶ୍ୟ ହେଇଗଲେ। ମ୍ୟାକବେଥଙ୍କ ସମ୍ପର୍କରେ କହିଲେ ଯେ ତାଙ୍କର ଆହୁରି ଉନ୍ନତି ହେବ, ସେ ସ୍କଟଲ୍ୟାଣ୍ଡର ରାଜା ହେବେ। ବାଙ୍କୋଙ୍କ ସମ୍ପର୍କରେ କହିଲେ ଯେ ତା ପୁଅ ରାଜା ହେବ। ଭବିଷ୍ୟତବାଣୀ ସତ୍ୟ ହେଉଥିବାର ଦେଖି ମ୍ୟାକବେଥ୍ ରାଜା ହେବାର ସ୍ୱପ୍ନ ଦେଖିଲେ। ଲେଡି ମ୍ୟାକବେଥକୁ ଯେତେବେଳେ ମ୍ୟାକବେଥ୍ ଏଇ କଥା କହିଲେ, ସେ ମଧ୍ୟ ମ୍ୟାକବେଥଙ୍କର କାମନାକୁ ଆହୁରି ଇନ୍ଧନ ଯୋଗାଇଲେ। ମ୍ୟାକବେଥ୍ ଡନକାନକୁ ହତ୍ୟା କରି ସିଂହାସନ ଅଧିକାର କଲେ। ନିଷ୍କଟଙ୍କ ହେବା ପାଇଁ ସେ ବାଙ୍କୋକୁ ମଧ୍ୟ ହତ୍ୟା କଲେ। ଏହାପରେ ଗୋଟିଏ ଅଦ୍ଭୁତ ଘଟଣା ଘଟିଲା। ଗୋଟିଏ ଭୋଜି ସଭାରେ ବାଙ୍କର ପ୍ରେତ ଦେଖାଗଲା ମ୍ୟାକବେଥ୍ ସାମ୍ନାରେ। ଅନ୍ୟମାନେ କିନ୍ତୁ କେହି ତାକୁ ଦେଖିପାରୁନଥାନ୍ତି। ଦୁର୍ଘଟଣା ପରେ ଦୁର୍ଘଟଣା ଘଟି ଚାଲିଲା। ଲେଡି ମ୍ୟାକବେଥ୍ ବିବେକର ଦଂଶନରେ ଭାରସାମ୍ୟ ହରାଇ ବସିଲେ, ମାନେ ବାରମ୍ବାର ନିଜ ଭୁଲ କାମ କରିଛନ୍ତି ବୋଲି ତାଙ୍କ ବିବେକ ତାଙ୍କୁ ଧିକ୍କାର କଲା। ସେ ନିଦ୍ରିତ ଅବସ୍ଥାରେ ଚାଲୁଥିବାର ଦେଖାଗଲା। ଏହି ଅବସ୍ଥାରେ ସେ ନିଜ ହାତରୁ ରକ୍ତର ଦାଗ ଧୋଇବାର ଅଙ୍ଗଭଙ୍ଗୀ କରୁଥାନ୍ତି। ଅବଶେଷରେ ସେ ଆତ୍ମହତ୍ୟା କଲେ। ମ୍ୟାକବେଥକୁ ସେ ଯେଉଁ ୱିଚ୍ ମାନେ ଦୃଢ଼ତାର ସହ ଜଣାଇଥିଲେ ଯେ ନାରୀଠାରୁ ଜନ୍ମିତ କୌଣସି ବ୍ୟକ୍ତି ତାଙ୍କୁ ମାରିପାରିବ ନାହିଁ। ପୁଣି ବିର୍ନାମ ଜଙ୍ଗଲଟି ଡନସିନନକୁ ଉଠି ନଗଲେ ସେ ମରିବ ନାହିଁ। ଏହା ସତ୍ତ୍ୱେ ତାଙ୍କର ମୃତ୍ୟୁର ଦିନ ଆସିଲା। ଗୋଟିଏ ଲଢ଼େଇରେ ସେ ମ୍ୟାକଡଫଙ୍କ ହାତରେ ମଲେ। ମ୍ୟାକଡଫ ସ୍ୱାଭାବିକ ରୀତିରେ ଜନ୍ମଲାଭ କରିନଥିଲେ। ଯଥା ସମୟରେ ଏବଂ ଯଥେଷ୍ଟ ପୂର୍ବରୁ ତାଙ୍କ ମାଆଙ୍କ ଗର୍ଭରୁ ବାହାର କରି ନିଆଯାଇଥିଲା। ଯେଉଁଟା ଆମେ ଆଜିକାଲି ଅପରେସନ୍ ହେଇକି ପିଲାମାନେ ଯେଉଁ ସିଜେରିଆନ୍ ଅପରେସନ୍ ହେଉଛନ୍ତି, ସେଇ କଥା। ସେ ସମୟରେ ମଧ୍ୟ ସେକ୍ସପିୟରଙ୍କର ଚିନ୍ତାଧାରା ପିଲା ଦେଖ କେତେ ବହୁତ ସୁନ୍ଦର। ଜଙ୍ଗଲ ମଧ୍ୟ ସ୍ଥାନାନ୍ତରିତ ହୋଇଯାଇଥିଲା। କେମିତି ନା ମ୍ୟାକଡଫଙ୍କ ବିରାଟ ସୈନ୍ୟବାହିନୀକୁ ନିଜର ସଂଖ୍ୟା ଲୁଚାଇବା ପାଇଁ ସାମ୍ନାରୁ ଗଛର ଡାଳ ଧରି ସୈନ୍ୟମାନେ ପାହାଡ଼ ଉପରକୁ ଚାଲିଲେ। ତେଣୁ ସତେ ଯେପରି ଲାଗିଲା ଜଙ୍ଗଲଟା ପାହାଡ଼ ଉପରକୁ ଉଠିଯାଇଛି। ଏବଂ ଶେଷରେ ମ୍ୟାକବେଥ୍ ମଲେ ଏବଂ ଡନକାନଙ୍କ ପୁଅ ମାଲକମ୍ ରାଜା ହେଲେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି। Have a good day.